ସାଙ୍ଗମାନଙ୍କ ସହ ପ୍ଲାନ୍ ସବୁବେଳେ ଅଚାନକ ବନେ। ସେମିତି ଗୋଟେ ଅଚାନକ ପ୍ଲାନ୍ ବନେଇ ଆମେ ପହଞ୍ଚିଥିଲୁ ଏଇ ଜାଗାରେ, ଯେଉଁଠି ଖାଇବା ପୁରା ବୋବାଲ ମିଳେ। ଭାଇ, ଭଲ ଖାଇବା ଯେଉଁଠି, ପୁଅମାନଙ୍କ ମନ ହିଁ ସେଇଠି। ବାଟ ଯେତେ ହଉ, ଝୁକେଗା ନାହିଁ।
ଆଶିଷ ଗେମିଂ ବୋଲି ଗୋଟେ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଅଛି ଭାଇର, 4 ମିଲିୟନ ସବସ୍କ୍ରାଇବର।
ଗପସପ ଭିତରେ ଆମେ ମଗେଇଥିଲୁ ମସଲା ପାମ୍ପଡ଼, ଯାହାର ମୂଲ୍ୟ ଆମକୁ 30 ଟଙ୍କା ଦେବାକୁ ପଡିଥିଲା। ତାପରେ ଆମେ ଅଗ୍ରସର ହେଇଥିଲୁ ସେଇ ସ୍ପେଶାଲ ଡିସ୍ ପାଇଁ। ଶୁଣିବାକୁ ମିଳେ, ଏ ଜାଗାରେ ସେ ଡିସ୍ ଯିଏ ଥରେ ଖାଇଛି, ସବୁବେଳେ ହିଁ ଏଇଠିକି ଧାଇଁଛି।
ଦେଇପାରେ ନା ପ୍ଲେଟ୍ ଦେଖିଛି ଆମେ।
ଆଚ୍ଛା।
କହିଛନ୍ତି ପ୍ଲେଟ୍।
ସାଙ୍ଗମାନଙ୍କ ସହ କିଛି ସମୟ ଗପସପ ହେଲା ଭିତରେ ଆମ ଟେବୁଲରେ ଆମ ଖାଇବା ପହଞ୍ଚି ଯାଇଥିଲା, ଯେଉଁଥିରେ ଆମେ ମଗେଇଥିଲୁ ବଟର ନାନକୁ ମସରୁମ ଥାଏ, ସ୍ପେଶାଲ ଚଣା ମସଲା, ଦେନ୍ ତାଙ୍କର ତାରିଣୀ ସ୍ପେଶାଲ ମିକ୍ସ ଭେଜ୍। କଥାରେ ଅଛି, ପିନ୍ଧିବ ପର ଇଚ୍ଛାରେ, ଖାଇବ ନିଜ ଇଚ୍ଛାରେ। ଆକୁ ଖାଇବି, ତାକୁ ଖାଇବି, କାହାକୁ ଖାଇବି ଜାଣିପାରିଲିନି। ସବୁ ଖାଇବା ଭିତରୁ ମୋତେ ମସରୁମ ଏତେ ଭଲ ଲାଗିଲା ଯେ ସବୁ ମସରୁମ ଏକା ମୁଁ ହିଁ ଖାଇଗଲି। 10 ମିନିଟରେ ଥାଳି ପୁରା ସଫା ହେଇଗଲା। ପେଟ ପୂରେଇ ଖାଇସାରିଲା ପରେ ସମସ୍ତଙ୍କ ମୁହଁରେ ଗୋଟେ ଟେନସନ, ଖାଇବା ତ ଖାଇଦେଲୁ, ପଇସା ଦବ କିଏ?